ପ୍ରେମ କରି ବାହା ହେବା ପ୍ରେମୀ ଯୁଗଳଙ୍କୁ ପଡ଼ିଲା ମହଙ୍ଗା। ଅମଣିଷ ହୋଇଗଲେ ପୁରା ଗ୍ରାମବାସୀ,ବଳଦ ହୋଇ ହଳ କଲେ ପ୍ରେମୀ ଯୁଗଳ। ତେବେ ବଦଳି ଯାଇଛି ଦୁନିଆ, କିନ୍ତୁ ବଦଳି ଯାଇନାହିଁ ଗ୍ରାମବାସୀଙ୍କ ଅମଣିଷତା। ଏବେ ବି ଅନ୍ଧବିଶ୍ୱାସକୁ ଧରି ବସିଛନ୍ତି ଗ୍ରାମବାସୀ। ପ୍ରେମ କରି ବାହା ହୋଇଥିବା ପ୍ରେମୀ ଯୁଗଳଙ୍କୁ ବଳଦ କରି ହଳ ବୁଲାଇଛନ୍ତି ଗ୍ରାମବାସୀ। ପରମ୍ପରା ନାଁରେ ଏଭଳି କରି ନିର୍ଯାତନା ଦେଇଛନ୍ତି ଗ୍ରାମବାସୀ। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଆସିଛି କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକରୁ। ସୂଚନା ମୁତାବକ, ଦୁଇ ଯୁବକ ଯୁବତୀ ସମ୍ପର୍କରେ ଭାଇ ଭଉଣୀ ହୋଇଥିବା ବେଳେ ଦୁଇ ଜଣଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯେଉଁଥିପାଇଁ ଦୁଇ ଜଣ କରିଥିଲେ ପ୍ରେମ ବିବାହ। ଆଉ ଏହା ପରମ୍ପରା ବିରୋଧୀ ହୋଇଥିବାରୁ ପ୍ରେମୀ ଯୁଗଳଙ୍କୁ ଏମିତି କଡ଼ା ଶାସ୍ତି ଦେଇଛନ୍ତି ଗ୍ରାମବାସୀ। ତେବେ ସବୁଠୁ ବଡ଼ କଥା ହେଉଛି, ଏହା କେଉଁ ପ୍ରକାରର ପରମ୍ପରା? କ'ଣ ପାଇଁ ବାରମ୍ବାର ଦେଖିବାକୁ ମିଳୁଛି ଏଭଳି ଘଟଣା? କିଛିଦିନ ପୂର୍ବେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏଭଳି ଲୋକଙ୍କୁ କ'ଣ କୁହାଯିବ, ମଣିଷ ନା ଅମଣିଷ? ୟା ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ଏଭଳି କରିବାକୁ କିଏ ଦେଲା ଅନୁମତି? ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ଥିବା ସତ୍ତ୍ୱେ ବି ଏଭଳି କରିବାକୁ କିଏ ଦେଲା ଅନୁମତି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏଭଳି ଘଟଣା ପରେ କ'ଣ କରୁଛି ଜିଲ୍ଲା ପ୍ରଶାସନ? କ'ଣ ପାଇଁ ଏମାନଙ୍କ ପ୍ରତି ନିଆଯାଉନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ? କ'ଣ ଅନ୍ଧ ହୋଇଯାଇଛି କି ଜିଲ୍ଲା ପ୍ରଶାସନ, ନା ଘୋର ନିଦ୍ରାରେ ଶୋଇଛି ପ୍ରଶାସନ? ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।